ତ ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସ୍ଵାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଇଗଲା ଆମର ଗୁରୁବାର। ଗୁରୁବାର ଆଜି ପକ୍କା ଏସି ଲାଗିଯିବ। ସେ ଏସି ମେକାନିକ୍ ଆସିବ। କାଲି ପ୍ରୋବ୍ଲେମ୍ ହେଲା, ଲାଗିଲାନି, ତ ଏସି ଲାଗିଯିବ। ମୁଁ ଆଉ ଯାଇନି ଆଜି କୋଚିଂ। ମୁଣ୍ଡଟା ଏକ ତ ବିନ୍ଧୁଥିଲା ଆଉ ଏଆଡ଼େ ଟିକେ କାମ ଅଛି, ତ ଆଉ ଟିକେ ରହିବାକୁ ପଡ଼ିଲା। ତ ଆଜି କୋଚିଂ ଯାଇନଥିଲି, ଘରେ ଅଛି। ଦେଇ ତାର ଯାଇଛି ଆଣିବାକୁ ମଛି। ମଛି ଆଣିବ ଆଜି। ମୁଁ ଏବେ ଆଜି ଷ୍ଟାର୍ଟ କରିଥିଲି ଗୋଟେ, ଭଲ ଲାଗିଲା ଆଉ ଏମିତି ଭଲ ଫେସ୍ରେ କରିବା। ତ ଦେଇ ତାର ଯାଇଛି ଆଣିବାକୁ, ମଛି ଆଣିବ। ଆଜି ରୋଷେଇ ହେବ ମଛି, ଖିଆ ହେବ ମଛି, ଆଉ କଣ୍ଟା ଫୋପଡ଼ା ହେବ ମଛିର। ସବୁ ମଛି ମଛି ଉପରେ ଆଜି ହେବ। ତ ସେଠି ଦେଖିବେ ସାନିଟାରୀ କାମ ଚାଲିଛି। ଓ ହେଇ ସେଠି ଦେଖ। ତ ସେଠି ତାଙ୍କର ଚାଲିଛି କାମ। ମୁଁ ଏଠି ବଇଛି ଭାଇ। ଏଠି ସିଡ଼ି ଫିଡ଼ି ଥୁଆ ହେଇଛି, ସିଡ଼ି ତାର ଥୁଆ ହେଇଛି। ଏପଟେ ଚଢ଼ି, ସେପଟେ ଚଢ଼ିକି ସେ ଛାତ ଉପରେ ଚଢ଼ି ତାଙ୍କର କାମ କରିବେ ବୋଧେ। ସେପଟେ କରୁଛନ୍ତି, ନହେଲେ ଉପରୁ ଛାତକୁ ଯାଇ କରିବେ କ'ଣ। କାଲି ଲାଇନ୍ଟା ବେଶୀ ହଇରାଣ କଲା, ନହେଲେ ଏସି ଲାଗିଯାଇଥାନ୍ତା। ବର୍ଷା ଯେଉଁ ପକେଇଲା କାଲି, ପୁରା ଧୁମାଣ ଅଲଗା ପ୍ରକାର ହେଲା, ସେଥିପାଇଁ ଅସୁବିଧା ହେଲା। କିଛି ମୁଁ ଯାଉଛି ପୁଣି ମୋ କାମ ଲାଗିଛି। ବ୍ରସ୍ ଫ୍ରସ୍ କରି ଉଠିକି ଜଷ୍ଟ ଚୁଟି ଫୁଟି ଟିକେ କୁଣ୍ଡେଇ ଦେଇ ସାଙ୍ଗେ ସାଙ୍ଗେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଯାଉଛି ବ୍ରସ୍ ଫ୍ରସ୍ କରିଦେଇକି ଟିକେ ଗୀତ ଶୁଣିକି ମାଇଣ୍ଡ ଫ୍ରେଶ୍ କରିଦିଏ ଆଗ, କାରଣ କାଲିଠୁ ପୁରା ମୁଡ଼୍ ପୁରା ବେକାର ଥିଲା। ଭିଡ଼ିଓ ଏଡ଼ିଟିଂ କରିନି, ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଡ଼ିଟିଂ କରିବି। ପୁଣି ପଳେଇ ଆଇଲି ମୁଁ ମୋ ଜାଗାକୁ, ଦେଖାଉଛି। ତ ହେଇ ପଳେଇଲି ମୋ ଜାଗାକୁ। ଚୁଟିଟା ଟିକେ ବଡ଼ ଅଛି, ମୋତେ ଚୁଟି ବଡ଼ ଭଲ ଲାଗେ। ତ ଯିବା, ମୁଁ ମୋ କାମରେ ଲାଗିଯିବି ସାଙ୍ଗେ ସାଙ୍ଗେ। ଏଥିରେ କିଛି ଅବାଗିଆ ଲାଗିବ। ଯିବି, ମୁଁ ଯାଉ ସାଙ୍ଗେ ସାଙ୍ଗେ ମୋ କାମରେ ଲାଗିଯାଏ। ବ୍ରସ୍ ଫ୍ରସ୍ କରିବି ନା। ହଁ। ନେଲା କ'ଣ ଦହିବରା? ଇଏ ଦହିବରା ଏଡ଼େ ଏଡ଼େ କ'ଣ ଭାଇ? ଦେଖ, ଏଡ଼େ ଏଡ଼େ ଦହିବରା, ଆଉ ଗୋଟାଏ ଖାଇଲେ ଗୋଟେ ପେଟ ଫୁଲ। ତ ଖାଇକି ମୁଁ ବସିକି ପଢ଼ୁଥିଲି। ସେଠି ତାର ଥୁଆ ହେଇଛି ଜିନିଷପତ୍ର, ମୁଁ ପଢ଼ୁଥିଲି। ଏଇଠି ରହିଛି, ସେଠି ଏସି ଅଛି, ଏସି ମେକାନିକ୍ ଆସିବ, ଲଗେଇବ। ତ ଚାଲିଲି ଖାଇବି। ତ ମୁଁ ଗାଧେଇ ପଳେଇ ଆଇଲି, ଚୁଟି ଫୁଟି କୁଣ୍ଡେଇ ଦେଇଛି। ଆଜି ଟିକେ ଚୁଟି ଭଲ ଅଛି। ତ ଗାଧେଇ ପଳେଇ ଆଇଲି। ସେ ଭାଇ ଏବେ ଆସିଲେ, ଏସି ମେକାନିକ୍, ସେ ତାଙ୍କର ଯାଇଛନ୍ତି ଦେଖିବାକୁ। ମୁଁ ଏପଟୁ ପଳେଇ ଆଇଲି। ତାଙ୍କର ଲଗେଇ ଦେବେ, ତାପରେ ଦେଖେଇବି ଆଉ। କ'ଣ ହେଲା କହିଲେ, ମୁଁ ଶୋଇପଡ଼ିଥିଲି, ମୁଣ୍ଡ ବିନ୍ଧିଲା ଜୋର ମୋର। ମୁଁ ବାହାରେ ଶୋଇପଡ଼ିଛି, ତ ଏସି ଲାଗିଯାଇଛି। ଦେଖିବାକୁ ଷ୍ଟାବିଲାଇଜର ଷ୍ଟାଣ୍ଡ ମିଳିନି, ଷ୍ଟାବିଲାଇଜର ଷ୍ଟାଣ୍ଡ ଆସିବ, ସେ ଲାଗିବ। ଯେମିତି କହିଲି, ଷ୍ଟାବିଲାଇଜର ଅସୁବିଧା କ'ଣ ନା ଷ୍ଟାବିଲାଇଜର ଷ୍ଟାଣ୍ଡଟା ଆଣିନଥିଲେ ସେ, ଏଠି ମିଳୁନି। ଷ୍ଟାବିଲାଇଜର ଷ୍ଟାଣ୍ଡଟା ବନା ହେବ, ତ ସେ ଆସି ଲାଗିଯିବ। ଏପଟେ ବର୍ଷା ଉଠେଇଛି। ଛାତ ଉପରକୁ ପଳେଇ ଆସିଥିଲି, ଛାତ ଉପରକୁ ପଳେଇ ଆସିଥିଲି। ଏସି ପବନ ସେଠି ଖାଇଲି। ଏଠି ଛାତ ଉପରକୁ ପଳେଇ ଆଇଲି ନ୍ୟାଚୁରାଲ୍ ଏସି ପବନ ଖାଇବାକୁ। ନ୍ୟାଚୁରାଲ୍ ଏସି ପବନ ଖାଉଛି, ତା ସାଙ୍ଗରେ ବି ଡାଲି ଖାଉଛି, ସବୁ ଖାଉଛି। ପୁରା ବୋରିଂ ବୋରିଂ ଲାଗୁଥିଲା 2 ଦିନ ହେଲା, ଏବେ ଟିକେ ଭଲ ଲାଗିଲା। ମାଲୋ, ପୁରା ଉଡୁଛି। ନୁହଁ, ତଥାପି କରିଦେଉଛି। ଓଇ ବାଲା ଚୁଇଁ ଚୁଇଁକି ଦଉନାହାନ୍ତି।
ଏ ଅନା, ଏ ସବୁ ବଢ଼ିଆ ପୋଜ୍ ରହୁଛି କହୁଛନ୍ତି। ଦେ ଲୋ ଦେ, ମତେ ଟିକେ ଦେ, ଦେ ରେ, ଦେ ଦେ।
ସେ ଛୁଆଟା ମାଗୁଛି ତୁ।
ଦେ ଦେ, ଆରେ ଦେ, ମତେ ଟିକେ ଦେ। ନା, ଦେବିନି, ଟିକେ ଦେ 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 ଲୋ ବୋଉ, ଦେ ବୋଉ ଦେ। ଏ ର, ମୁଁ ଖାଇସାରେ। ବୋଉ ଦେ, ଟିକେ ଦେ, ଟିକେ ଦେ, ଚାଖେ ଟିକେ ଚାଖେ ର। ନା, ମୁଁ ଦେବିନି ତୋତେ, ମୁଁ ଖାଇସାରେ। ଯା ନା ମନେ ନା ମନେ ତାକୁ ନେଇ।
କହିଲା ତୁ ବି ଚାଲ, ଆଳୁ ନେଇକି ଯିବା, ଆମେ ଭଜା କରିକି ଖାଇବା।
ଚାଲି ଡ୍ରେସ୍। ହଁ, ଏପଟେ ଲାଇଟ୍ ଅଛି ପୁରା। ସେପଟେ ଆମରି ସେପଟେ ଫେସ୍ଟା କ'ଣ ଲାଇନ୍ ନାହିଁ ନା? ଏବେ ଆଇଲେ କି କେଜାଣି, ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିଥାଇପାରେ। ହଁ, ଦେଇକୁ ପଚାରୁଛି। ଡ୍ରେସ୍ କିଣି ଯାଉଛି। ଆଜ୍ଞା, ହଁ ବା। କିଣିସାରି ଆମେ ପଳେଇ ଆସିଥିଲୁ ମୋମୋ କିଣିବାକୁ। ମୋମୋ କିଣି ଭାଇ ତାଙ୍କର ଏବେ ଆଇସ୍କ୍ରିମ୍ କିଣୁଛନ୍ତି। ସେ ତାଙ୍କର ଆଇସ୍କ୍ରିମ୍ କିଣୁଛନ୍ତି, ମୁଁ ମୋ ବାହାରେ ଠିଆ ହେଇଛି ଜଗିକି। ସେଠି ଡ୍ରେସ୍ ଫ୍ରେସ୍ ଅଛି ନା ଡ୍ରେସ୍। ଆଉ ଏପଟେ ମୋମୋ, ଏପଟେ ମୋମୋ ଅଛି, ମୋର ଅଛି ବଇଛି। ଆଉ ଆକ୍ଚୁଆଲି ଆମ ଫେଜ୍ ଲାଇନ୍ ନାହିଁ, ଏପଟ ଫେଜ୍ ଲାଇନ୍ ଅଛି, ITR ପଟ ଫେଜ୍ ଲାଇନ୍ ଅଛି, ଆମ ସେପଟ ଫେଜ୍ ଲାଇନ୍ ନାହିଁ। ଆଉ ଆଇଗିଣିଆ ପଟଟା, ଆଇଗିଣିଆ ମାନେ ଟୋଟାଲ୍ କସ୍ମୋପଲିସ୍, ସେପଟଟା ଲାଇନ୍ ଅଛି। ଏପଟ ଆମର ମଝି ଫେଜ୍ଟା ଲାଇନ୍ ନାହିଁ, କାମ ହେଉଛି ସେଠି। ତ ସେ କାମ ସରିଲେ ଦେଖାଯିବ କ'ଣ ହେଉଛି। ଯିବା ଘରକୁ, ମୋମୋ ନେଇଗଲେ ଟିକେ ଖାଇବା। ମୁଁ ଷ୍ଟିମ୍ ଏତେ ଖାଏ ନା, ଜଷ୍ଟ ଟିକେ ଖାଇଦେବା କଥା। ଆଉ ଘରେ ତ ଯାଉଛି, ଡ୍ରେସ୍ ପ୍ୟାଣ୍ଟ ଦେଖେଇବି। ସବୁ ଏଇ ଥୋଇଦେଲି, ଥୋଇ ଦେଇକି ଚାଲିଲି ପହଞ୍ଚିବା ସାଙ୍ଗେ ସାଙ୍ଗେ। ମୁଁ ମୋର ଗୁପଚୁପ୍ ଖାଇବି ବୋଲି ଗୁପଚୁପ୍ ନେଇଗଲି। ମୋମୋ ଷ୍ଟିମ୍ ଏତେ ମୋତେ ଭଲ ଲାଗେନା, ସେଥିପାଇଁ ନେଇଗଲି। ତ ଓଳିଛି, ଓଳିଥାଉ, କୋଇ।